ହ୍ୟାଲୋ, ତ ଗାଇସ୍, ଆପଣମାନେ ତ ଡେଫିନେଟଲି ଜାଣିସାରିଥିବେ ମୁଁ ବାଲେଶ୍ୱର ଲୋକ ମହୋତ୍ସବକୁ ଆସିଯାଇଛି। ବିଲକୁଲ ଠିକ୍ ଭାବିଛନ୍ତି, ୟେସ୍। ତ ମୁଁ ଏବେ ସିଧାସଳଖ ଭାବରେ ବାହାରି ଆସିଛି ବାଲେଶ୍ୱର ମହୋତ୍ସବ ଦେଖିବାକୁ। ଯେହେତୁ ଆଜି ସଣ୍ଡେଟା ଥିଲା, ହଜବେଣ୍ଡ ଆଉ ଡେରି ନ କରି ମୋତେ ଆଉ ମିଷ୍ଟିକୁ ଧରିକି ସିଧା ଚାଲିଲେ ବୁଲିବାକୁ। ବୁଲିବା କଥା ଶୁଣିଲେ ଆମେ ମା ଝିଅ ପୁରା ଡେଇଁ ପଡ଼ୁ। ତ ଦେଖନ୍ତୁ, ଆମର ବାଲେଶ୍ୱର ଲୋକ ମହୋତ୍ସବରେ କେତେ ଭିଡ଼ ଆଉ କେତେ ସୁନ୍ଦର ଦେଖନ୍ତୁ ଡେକୋରେସନ୍ସ କରିଛନ୍ତି ସବୁ। ଯେହେତୁ ସଣ୍ଡେ ଥିଲା, ବହୁତ ହି ଜ୍ୟାଦା ଭିଡ଼ ଥିଲା ଆଉ ମିଷ୍ଟି ମାମା ଏସବୁ ଦେଖିକି ବହୁତ ଖୁସି ହେଇଯାଉଥିଲା। ତ ଆମେ ଡେରି ନ କରିକି ସିଧା ସିଧା ସବୁ କ'ଣ କ'ଣ ଅଛି ଦେଖିବାକୁ ଚାଲିଲୁ। ଏପଟେ ତ ଡ୍ୟାନ୍ସ ବଗେରା ହେଉଥିଲା ଆଉ ଏପଟେ ସବୁ ଷ୍ଟଲ୍ ପଡ଼ିଥିଲା। ଆମେ ତ ବେଶୀ ଷ୍ଟଲ୍ ବୁଲିନୁ, ଆମେ ବାସ୍ ହାଲକା ଉପରେ ଉପରେ କିଛି ଷ୍ଟଲ୍ ବୁଲିଥିଲୁ। ପାମ୍ପଡ଼ ଏପଟେ ଅଛି, ଏପଟେ ସାଇଡ଼୍ରେ ବ୍ୟାଗ୍ କଭର୍, ଫୋନ୍ର ଯେଉଁ କଭର୍, ବହୁତ କିଛି ଜିନିଷ ରହିଛି। ନିହାତି ବାଲେଶ୍ୱର ଲୋକ ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ। ଖାଲି ଏତିକ ନୁହେଁ, ବହୁତ କିଛି ପଡ଼ିଥିଲା। ଆମ ବାଲେଶ୍ୱରରେ ଏକ୍ସପୋ ବି ପଡ଼ିବାର ଅଛି। ଏବେ ଖାଲି ମଜା ହିଁ ମଜା। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷଟେ ଦେଖାଉଛି। ଇଏ ଆଜି ବି ମୋତେ ବହୁତ ପ୍ରୋଟେକ୍ଟ କରିକି ଚାଲନ୍ତି, ଲାଇକ୍ ମୁଁ ତାଙ୍କର ଫର୍ଷ୍ଟ ଡଟର୍ ଆଉ ମିଷ୍ଟି ତାଙ୍କର ସେକେଣ୍ଡ ଡଟର୍। ତ ଏଠି ବହୁତ ସାରା ଦୋଳି ପଡ଼ିଥିଲା, କିନ୍ତୁ ଯେହେତୁ ମିଷ୍ଟିକୁ ନେଇକି ଯାଇଥିଲୁ, ଆମେ କେଉଁଥିରେ ବସିନଥିଲୁ। ଆଉ ମିଷ୍ଟିର ଫରମାଇଶ ଥିଲା ଏଲିଫେଣ୍ଟ ନେବ। ତା ବାବା ଆଉ ଡେରି ନକରି ଝିଅର ଫରମାଇଶ ପୂରଣ କରିବାକୁ ଏଲିଫେଣ୍ଟଟିକୁ କିଣିନେଲେ। ସଫ୍ଟ ଟଏଜ୍ ଗୁଡ଼ାକ ସତରେ ବହୁତ ସୁନ୍ଦର ହେଇଥିଲା। ଆଉ ସବୁ ଦୋଳି ଗୁଡ଼ାକୁ ନୂଆ ନୂଆ ଯେଉଁ ସବୁ ପଡ଼ିଛି, ମିଷ୍ଟି ମାମା ତ ଦେଖୁଛି, ଏନ୍ଜୟ କରୁଛି, ତା ସହିତ ଲୋକମାନେ ବି ଦେଖିକି ଏନ୍ଜୟ କରୁଛନ୍ତି। ମୋ ପଛରେ ଦେଖନ୍ତୁ, ଲୋକମାନେ କେମିତି ଫଟୋଜ୍ ଭିଡ଼ିଓ ନେଉଛନ୍ତି। ତାପରେ ଆମେ ସିଧାସଳଖ ଭାବରେ ପଳେଇ ଆସିଥିଲୁ ଏଠି ମିଷ୍ଟି ମାମାର ଗୋଟେ ଗଡରେଜ ଦେଖିବା ପାଇଁ। ଆମେ ଭାବିଲୁ କି ମାର୍କେଟରେ ନେଲେ ଟିକେ ଭଲ ହେବ। ତାପରେ ଆମର ଏଠି ଜଲପରି ଫର୍ଷ୍ଟ ଟାଇମ୍ ପଡ଼ିଥିଲା। ମୋ ହଜବେଣ୍ଡ ଏସବୁ ଲାଇକ୍ କରନ୍ତିନି, ମୁଁ ତା ଭିତରକୁ ବି ନେଲେନି। ସିଧାସଳଖ ତାଙ୍କ ଝିଅକୁ ଖୁସି କରିବା ପାଇଁ ନେଇ ଆସିଲେ ଏଇ ହେଲିକପ୍ଟରରେ ବସିବା ପାଇଁ। ଝିଅ ତ ଖୁସି ହେଉଛି, ବାପର ଫେସ୍କୁ ଦେଖନ୍ତୁ, ସିଏ ବହୁତ ଖୁସି। ଝିଅ ଖୁସି ହେଲେ ସିଏ ଖୁସି, ମୁଁ ବି ଖୁସି। ଆଉ ଏମିତି ତ ହଜବେଣ୍ଡ ମୋତେ କେବେ ମେଳା ସାଇଟ୍ରୁ କେବେ ଖୁଆଇବାକୁ ମାନେ ଏଲାଉ ହିଁ କରନ୍ତିନି, କିନ୍ତୁ ଯେହେତୁ ମୋର ଇଚ୍ଛା ଥିଲା ଟିକେ ବାମ୍ବୋର ଚିକେନ୍ ଖାଇବାକୁ, ସ୍ୱାମୀ ଆଉ ଡେରି ନକରି ମୋ ଖ୍ୱାଇଶଟିକୁ ବି ଫୁଲଫିଲ୍ କରିନେଲେ। ତ ଇଏ ଜଲ୍ଦି ଜଲ୍ଦି ବାମ୍ବୋର ଚିକେନକୁ ଅର୍ଡ଼ର କରିଦେଲେ। ବାମ୍ବୋ ଚିକେନଟା ବହୁତ ଟେଷ୍ଟି ଲାଗୁଥିଲା, ୟମ୍ ଥିଲା, ବାକି ଟିକେ ମସଲା ଜ୍ୟାଦା ଥିଲା। ଆଉ ମିଷ୍ଟି ମାମା ଏଠି ଡ୍ୟାନ୍ସ କରୁଛି ଏମାନଙ୍କୁ ସବୁ ଦେଖିକି। ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି ଆଉ ଲୋକ ଭିଡ଼ ତ ପୁରା ବଢ଼ିବାରେ ଲାଗିଛି, କମିବାରେ ନା ହିଁ ନେଉନାହିଁ। ଆଉ ଏପଟେ ମିଷ୍ଟି ମାମାକୁ ତା ବାବା କହୁଛନ୍ତି, ଏଠି ଟିକେ ଡ୍ୟାନ୍ସ କର। ଆଉ ଯେହେତୁ ଛୋଟ ଛୋଟ ପିଲାମାନେ ସବୁ ସେପଟେ ଡ୍ୟାନ୍ସ କରୁଛନ୍ତି, ଗୀତ ବାଜୁଛି, ମିଷ୍ଟି ମାମାକୁ ବଢ଼ିଆ ଲାଗେ ଡ୍ୟାନ୍ସ କରିବାକୁ। ଆଉ ଯେହେତୁ ଏତେ ସାରା କ୍ରାଉଡ଼ ହେଇଛି, ସେ ବିଲକୁଲ ମାନେ ଲାଜ କରୁଛି, କରୁନାହିଁ। ତା ବାବା ତାକୁ ଟିକେ ଡ୍ୟାନ୍ସ କରେଇ ଦେଉଛନ୍ତି ଆଉ ସେ ତ ଖାଲି ଲୋକଙ୍କୁ ଦେଖୁଛି। ଆଉ ଏକୁଟିଆ ଥିଲେ ସେ ନିହାତି ଡ୍ୟାନ୍ସ କରିଥାନ୍ତା। ତେବେ ଭୋକ ଲାଗିଲାନି, ଆମେ ଟିକେ ଖାଇବାକୁ ପଳେଇଲୁ।